ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ଆପଣଙ୍କୁ କାହିଁକି ସେ 90 ଦଶକର ସୁପରହିଟ୍ ଗୀତକୁ ଦେଖାଉଛୁ। ପୁଚୁକି ଗାଲି ଫେସନ ବାଲି ଗୀତରେ ସାଇଡ୍ରେ ଡ୍ୟାନ୍ସ କରୁଥିବା ସେ ହିପି ଚୁଟି ରଖିଥିବା ବ୍ୟକ୍ତିଙ୍କୁ ଟିକେ ଦେଖନ୍ତୁ। ସେତେବେଳେ ହସି ହସି ନାଚିକି ଧୂଳି ଉଡ଼ାଉଥିଲେ, ଆଜି ସେ କାନ୍ଦି ପକାଉଛନ୍ତି।
ନାଚୁଥିଲି, ସବୁ କରୁଥିଲି। ପୁଚିକି ଗାଲି ଫେସନ ବାଲି, ସେ ପୁଚୁକି ଗାଲି କାଇଁ ଆଉ ନାହିଁ। ପୁଚୁକି ଗାଲି ସବୁ ହଜିଗଲା।
ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ଜଣଙ୍କୁ କେମିତି ନିଜର ସଂଘର୍ଷର କାହାଣୀ ବଖାଣୁ ବଖାଣୁ ତାଙ୍କ ଆଖିରେ ଲୁହ ଜକେଇ ଯାଉଛି।
ଭାଗ୍ୟ ନାହିଁ।
ନାଚି ନାଚି ଅତି ସୁନ୍ଦର ଅନ୍ଦାଜରେ ବନାଉଛନ୍ତି ଚାଉମିନ ଓ ରୋଲ୍। ଆପଣ ଭାବୁଥିବେ ଫାଷ୍ଟଫୁଡ୍ ପ୍ରସ୍ତୁତ କଲାବେଳେ ସେ ଏମିତି କାହିଁକି ପାଗଳ ଭଳି ନାଚୁଛନ୍ତି। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ସେଇ 90 ଦଶକର ଜଣେ କଳାକାର। ଏ ବ୍ୟକ୍ତି ଜଣକ ହେଉଛନ୍ତି କଟକ ଦାସ ସାହିର ବୈରାଗୀ ସେଠୀ। ସେ ସମୟରେ ବୈରାଗୀ ଅନେକ ଗୀତରେ ସାଇଡ୍ ଡ୍ୟାନ୍ସର ଭୂମିକାରେ ନଜରରେ ଆସୁଥିଲେ। ସେହିପରି ସେତେବେଳର ସିଦ୍ଧାନ୍ତ ମହାପାତ୍ରଙ୍କ ସୁପରହିଟ୍ ଗୀତ ପୁଚୁକି ଗାଲି ଫେସନ ବାଲିରେ ଦମଦାର ଅଭିନୟ କରି ବେଶ୍ ପ୍ରଶଂସା ସାଉଁଟିଥିଲେ ସେ। ସେତେବେଳେ ଅନେକ ନାମୀଦାମୀ କଳାକାରଙ୍କ ସହ ତାଙ୍କର ବସା ଉଠା ହେଉଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ଆଉ ସେ 90 ଦଶକର ଗୀତ ଅଛି ନା ବଡ଼ ବଡ଼ କଳାକାରଙ୍କ ସହ ବସିବାର ସୁଯୋଗ। ସେ ସମୟକୁ ମନେ ପକାଇ କଥା କହୁ କହୁ କାନ୍ଦି ପକାଉଛନ୍ତି ବୈରାଗୀ।
ଯେଉଁଟା 1994 ମସିହାରେ ଯେଉଁ ପୁଚିକି ଗାଲି ସୁଟିଂ ଯେଉଁ କରିଥିଲି ଇଣ୍ଡଷ୍ଟ୍ରିରେ, ସେ ଇଣ୍ଡଷ୍ଟ୍ରିରେ ମୋ ଭାଗ୍ୟ ତ ଖରାପ, ଆଉ କ'ଣ କରିବି? ଆଉ କ'ଣ ଭାଗ୍ୟ ମୋ ନାହିଁ, ଆଉ କ'ଣ କରିବି? ସେ ଉପରବାଲା ଯାହା କହିଲା, ଏଇକା ଯେ ଯେତିକି ମୁଁ ଶାନ୍ତି କରୁଛି, ସେତିକି କଷ୍ଟମର ଆଉଛନ୍ତି, ମୋର ସେତିକି ଆନନ୍ଦ। ନିଜେ ବି ଇଣ୍ଟରେଷ୍ଟ ଅଛି କି ଆମକୁ ପଚାରିବେ। ସେଇ ନାଚଟା ଏଇ ଡ୍ୟାନ୍ସିଂ ରୋଲ୍ ଭିତରେ ମୁଁ ପୁରେଇ ଦେଲି। ଆଉ ଏମିତି ତ ଟାଇମ୍ ପାସ୍ ହେଉନି, ଏମିତି ଟାଇମ୍ ପାସ୍ ହେଇଯିବ ଆଉ।
ଏବେ ନିଜ ପେଟ ଚାଖଣ୍ଡକ ପାଇଁ ଦିନରେ ରାଜମିସ୍ତ୍ରୀ ଓ ସନ୍ଧ୍ୟା ହେଲେ କଟକ ସମ୍ରାଟ ସିନେମା ହଲ୍ ସାମ୍ନାରେ ଥିବା ନନା ଫାଷ୍ଟଫୁଡ୍ ଦୋକାନରେ କାରିଗର ଭାବେ କାମ କରୁଛନ୍ତି ବୈରାଗୀ। ନନା ଫାଷ୍ଟଫୁଡ୍ ଅପେକ୍ଷା ସମସ୍ତେ ସେ ଦୋକାନକୁ ଡ୍ୟାନ୍ସିଂ ରୋଲ୍ ବାଲା ନାମରେ ଜାଣନ୍ତି। ବୈରାଗୀ ରୋଲ୍ ଚାଉମିନ ପ୍ରସ୍ତୁତ କରିବା ସମୟରେ ଆପଣା ଛାଏ ତାଙ୍କର ଗୋଡ଼ ଓ ହାତ ନାଚି ଉଠୁଛି। କାରଣ ସେତେବେଳର କଥା ମନେ ପଡ଼ିଲେ ସେ ନାଚିବା ଆରମ୍ଭ କରିଦିଅନ୍ତି। ତାଙ୍କର ଏମିତି ନିଆରା ଅନ୍ଦାଜରେ ନାଚି ନାଚି ରୋଲ୍ ଓ ଚାଉମିନ ପ୍ରସ୍ତୁତ ଗ୍ରାହକମାନଙ୍କୁ ଦୋକାନକୁ ଟାଣି ଆଣୁଛି।
ବହୁତ ପୁରୁଣା ଦୋକାନ, ପ୍ରାୟ ସମୟ ଆସି ଖାଉ। ହେଲେ ଯେତେ ହେଲେ ମିସ୍ତ୍ରୀ ଆମର କାରିଗର ପୁରା ବେଷ୍ଟ କାରିଗର। ଡ୍ୟାନ୍ସ ଫ୍ୟାନ୍ସ କରି, ଷ୍ଟାଇଲ୍ କରି, ହସ ଖୁସିରେ ବ୍ୟବହାର ପୁରା ଏକ ନମ୍ବର। ସେଥିରେ ମଜା ଲାଗେ। ଆମେ ତ କଟକ ଲୋକ, ଆଉ ଭଲ ଲାଗେ। ଆଉ ରୋଲ୍ ଫୋଲ୍, ଅଣ୍ଡା ରୋଲ୍, ଚାଉମିନ ଫାଉମିନ ବଢ଼ିଆ ଲାଗେ। ତା ଡ୍ୟାନ୍ସ ଫ୍ୟାନ୍ସ ଏକ ନମ୍ବର ଡ୍ୟାନ୍ସ। ଆଉ
ବହୁତ ଭଲ ଲାଗେ। ଏଠି ଖାଇବାର ଶୈଳୀଟା ବି ବହୁତ ନିଆରା। ଆଉ ସମ୍ରାଟ ସିନେମା ହଲ୍ ପାଖରେ ନନା ଫାଷ୍ଟଫୁଡ଼ କହିଲେ ଫେମସ୍ ଆମର। ଆଉ ତାଙ୍କର ସବୁଠୁ ଭଲ ଲାଗେ ଡ୍ୟାନ୍ସିଂ ଚାଉମିନ, ଡ୍ୟାନ୍ସିଂ ରୋଲ୍, ମାନେ ସେଇଟା ବହୁତ ମନମୁଗ୍ଧ କରେ। ଆଉ ଖାଇବା ତ ସବୁଠି ମିଳୁଛି, କିନ୍ତୁ ଡ୍ୟାନ୍ସିଂ ଚାଉମିନ ଆଉ ରୋଲ୍ ଏଠି କେଉଁଠି ନାହିଁ। ଆମର କଟକ ଟାଉନ୍ ଭିତରେ କେଉଁଠି ମିଳିବା କଷ୍ଟ, ଆଉ ବହୁତ ବଢ଼ିଆ।
ବୈରାଗୀଙ୍କର ପରିବାର କହିଲେ ଧର୍ମପତ୍ନୀ ଓ ଦୁଇ ପୁଅଙ୍କୁ ନେଇ ତେଲ ଲୁଣର ସଂସାର। ଏବେ ତାଙ୍କର ସେ ଜୋଶ ଅଛି ନିଜ ଶାନଦାର ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିବାର। ହେଲେ ସମୟ ଚକ୍ରରେ ପଡ଼ି ନିଜ ତେଲ ଲୁଣ ସଂସାର ଚଳାଇବାକୁ ଦିନରେ ରାଜମିସ୍ତ୍ରୀ, ରାତିରେ ଫାଷ୍ଟଫୁଡ୍ କାରିଗର ଭାବେ କାମ କରୁଛନ୍ତି ବୈରାଗୀ। ହେଲେ ନାଚକୁ ଭୁଲି ପାରୁନାହାନ୍ତି।